ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ନେଇ ଆସିଛି ଝାଲମୁଢ଼ି। ଦେଖନ୍ତୁ କେତେ ଭଲ ଭାବରେ ହେଇଛି ଝାଲମୁଢ଼ି ଅଳ୍ପ ସମୟ ଭିତରେ। ଆପଣମାନେ ମଧ୍ୟ ଏମିତି କରିକି ଖାଆନ୍ତୁ, ଭଲ ଲାଗିବ। ମୋ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଝାଲମୁଢ଼ି କେମିତି ଲାଗୁଛି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଝାଲମୁଢ଼ି ତିଆରି କରିବା ପାଇଁ। ଝାଲମୁଢ଼ି ତିଆରି କରିବା ପାଇଁ ଆମେ ମୁଢ଼ି ନେଇଛୁ, ମିକ୍ସଚର୍ ନେଇଛୁ, ପିଆଜ କଟା ନେଇଛୁ, ବିଲାତି କଟା ନେଇଛୁ, ଲଙ୍କା କଟା ନେଇଛୁ, ମଟର ଆଉ ବୁଟକୁ ସିଝାଇ ନେଇଛୁ। ସିଝା ହେଇଥିବା ବୁଟ ଆଉ ମଟରକୁ ଦେବା। ମିକ୍ସଚର୍ ଦେବା। ପିଆଜ କଟା ଦେବା, ବିଲାତି କଟା, ଲଙ୍କା କଟା ଦେବା। ଗୋଳେଇ ନେବା ଭଲ ଭାବରେ। ଦେଖନ୍ତୁ, ଅଳ୍ପ ଟିକେ ସୋରିଷ ତେଲ ଆଡ଼୍ କରିବା। ଦେଖନ୍ତୁ, ଗୋଟେ ଚାମଚ ଆଚାର ଆଡ଼୍ କରିବା। ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଅଧ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିବା। ଦେଖନ୍ତୁ, ଅଳ୍ପ ସମୟ ଭିତରେ ଦେଖନ୍ତୁ ଝାଲମୁଢ଼ି ହେଇଗଲା।